ଆଜି ଅପରାହ୍ନରେ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାୟିତ୍ୱ ଗ୍ରହଣ କରିବା ପରେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଓ ପୋଲିସ ଓ ପବ୍ଲିକ ଭିତରେ କେମିତି ସମ୍ପର୍କ ସ୍ଥାପନ ହୋଇପାରିବ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। 1995 ବ୍ୟାଚ୍ର ବରିଷ୍ଠ IPS officer Soumendra Priyadarshi twin ସିଟିରେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ ଆହୁରି ବ୍ୟବସ୍ଥା ସୁଧୁରିବ ବୋଲି ସେ ନିଜେ ଆଶା ରଖିଛନ୍ତି। ଏବେ କ୍ରାଇମ୍ ଏଡିଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଓଡ଼ିଶା ପୋଲିସ ପ୍ରଶାସନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ଜଣାଶୁଣା। ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ନିରଦ, କ'ଣ ଏକ୍ଜାକ୍ଟ ସଂକେତ ରହୁଛି, ସନ୍ଦେଶ କ'ଣ ରହୁଛି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର?
ଦେଖନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଆଉ କିଛି ସମୟ ପରେ ଘରୁ ବାହାରିବେ। ଘରୁ ବାହାରିକି ଯାଇକି ତାଙ୍କର ଯେଉଁ ପୁରୁଣା ସ୍ଥାନ ରହିଛି CID CB, ସେ ଯେଉଁ ADG ଅଛନ୍ତି ସେଠି ପହଞ୍ଚିବେ। ସେଠି ପହଞ୍ଚିବା ପରେ ସେଠି ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବେ। ତାପରେ ତାଙ୍କର ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି ସରକାରୀ ସ୍ତରରେ, ସେ କାର୍ଯ୍ୟକ୍ରମ ସାରିବା ପରେ ସେ ଠିକ୍ ଅପରାହ୍ନରେ, ଯାହା ଆମକୁ ସୂଚନା ଦେଇଛନ୍ତି, ଅପରାହ୍ନରେ ଯିବେ। ଆମେ ତାଙ୍କ ବାସଭବନ ଆଗରେ ଅନେଇକି ରହିଛୁ, ଯଦି ବାହାରିବେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ତାପରେ ସେ ଅପରାହ୍ନରେ କମିଶନରଙ୍କ ଦାୟିତ୍ୱ ଗ୍ରହଣ କରିବେ। କମିଶନର ଦାୟିତ୍ୱ ଗ୍ରହଣ କରିବା ପରେ ସିଧାସଳଖ ସେ ପୁରୀ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ଆସନ୍ତାକାଲିଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ କମିଶନର ଭାବରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମ୍ପର୍କରେ ଯଦି କହିବା, ଯେତେବେଳେ ସେଣ୍ଟ୍ରାଲ ରେଞ୍ଜର DIG ଥିଲେ ସେ ଅନେକ କାର୍ଯ୍ୟ କରିଛନ୍ତି। ପାଣ୍ଡାମିକ ସମୟରେ ରଥକୁ ସୁପରିଚାଳନା, ରଥଟଣାକୁ ସୁପରିଚାଳନା ଏବଂ ନୀତିକାନ୍ତି ସୁପରିଚାଳନା, ତା ସହିତ ଅନେକ ଯେଉଁ ତାଙ୍କ ସେଣ୍ଟ୍ରାଲ ରେଞ୍ଜ ଅଧୀନରେ ଯେଉଁ ଥାନା ଗୁଡ଼ିକ ରହିଛି ତାର ଉନ୍ନତିକରଣ ଏବଂ ବିଶେଷ କରି କ୍ରାଇମକୁ କିଭଳି ଭାବରେ କମାଯିବ ସେଥିପାଇଁ ତାଙ୍କର ଯେଉଁ ବିଶେଷ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ଆଧାର କରି ସେ ବିଭିନ୍ନ ଯେଉଁ ଜିଲ୍ଲା SP ମାନଙ୍କୁ ପରାମର୍ଶ ଦେଉଥିଲେ ଏବଂ ପରାମର୍ଶ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କହୁଥିଲେ। ଯେ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ରହିବ ଲୋକମାନଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ଏବଂ ଲୋକମାନଙ୍କ ସାହାଯ୍ୟ। କାରଣ ଆଜିକାଲି ଯେଉଁଭଳି ଭାବରେ ଥାନାମାନଙ୍କରେ ମାନବ ସମ୍ବଳର କମ୍ ରହିଛି, ମାନବ ସମ୍ବଳ ବହୁତ କମ୍ ରହିଛି, ତାକୁ ଆଧାର କରି ଲୋକ ସଂଖ୍ୟା ସେ ଅନୁସାରେ ବୃଦ୍ଧି ପାଇଲାଣି ଭୁବନେଶ୍ୱରର। ତେଣୁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ସେ କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରିବେ, ଟ୍ରାଫିକ୍ ନିୟନ୍ତ୍ରଣ କରିବେ, VVIP ମାନଙ୍କର ସୁରକ୍ଷା ଦାୟିତ୍ୱ ରହିଛି ତାଙ୍କ ଉପରେ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇ ଛିନତାଇ ହେଉ, ଚୋରି ହେଉ, ଡକାୟତି ହେଉ କିମ୍ବା ଯେଉଁ ବର୍ତ୍ତମାନ ବିଧାନସଭା ଚାଲିଥିଲା ବେଳେ ଯେମିତି ଲୋକମାନେ ଆସୁଛନ୍ତି ବିଭିନ୍ନ ସମୟରେ ଆତ୍ମହୁତି ଦେବା ପାଇଁ, ତାକୁ କିଭଳି ରୋକାଯାଇପାରିବ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏବଂ ଆଶା କରାଯାଉଛି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଆସିବ।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।